ଗଜପତି ଜିଲ୍ଲା ଅନ୍ତର୍ଗତ ମୋହନା ବ୍ଲକ ଉନ୍ନୟନ ପରିଷଦ ପକ୍ଷରୁ 11 ଗୋଟି ଦାବି ନେଇ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ହେଲା ମୋହନାକୁ ଏନ୍ଏସି ଘୋଷଣା, ମୋହନାକୁ ଏକ ରାଜସ୍ୱ ଉପଖଣ୍ଡର ମାନ୍ୟତା ପ୍ରଦାନ, ମୋହନା ହିଟଲଭ କଲେଜଠାରୁ ଏମ୍କେସିଏଚ୍ ବିଦ୍ୟାଳୟ ପର୍ଯ୍ୟନ୍ତ 2 ଲାଇନ୍ ରୋଡର ବ୍ୟବସ୍ଥା, ମୋହନା ବଜାରରୁ ଦୁଇ ସାଇଡ୍ରେ ଡ୍ରେନ୍ ନିର୍ମାଣ ଓ ବଜାରଠାରେ ଶୌଚାଳୟ ନିର୍ମାଣ ପାଇଁ ବ୍ୟବସ୍ଥା କରିବା, ପିଇବା ପାଣିର ବ୍ୟବସ୍ଥା, 2ଟି ଓଭର ହେଡ୍ ଟାଙ୍କି ନିର୍ମାଣ, ମୋହନା ତହସିଲ ଅନ୍ତର୍ଗତ ସମସ୍ତ ଆର୍ଆଇ ଅଫିସଗୁଡ଼ିକୁ ଜନସାଧାରଣଙ୍କ ସୁବିଧା ନିମନ୍ତେ ସେଗୁଡ଼ିକୁ ସମ୍ପ୍ରସାରିତ କରି ନୂତନ 20ଟି ଆର୍ଆଇ ଅଫିସ ଖୋଲିବା, ମୋହନାରେ ଏକ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ, ମୋହନାର ସବ୍ ରେଜିଷ୍ଟ୍ରାର ଅଫିସରକୁ ସବୁଦିନ ଚଳାଇବା ପାଇଁ ଦାବି, ମୋହନାରେ 3 ଗୋଟି ଅତ୍ୟାଧୁନିକ ଯାତ୍ରୀ ବିଶ୍ରାମଗାର ନିର୍ମାଣ ପାଇଁ ଦାବି ହେଉଛି। ସେହିପରି ମୋହନାର ଜନସାଧାରଣଙ୍କ ସୁବିଧା ପାଇଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଏଠାରେ ସପ୍ତାହକୁ 2 ଦିନ ସାଟେଲାଇଟ୍ ଅଫିସ କରିବା ପାଇଁ ଦାବି ହୋଇଛି। ମୋହନାରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଖୋଲିବା ପାଇଁ ଦାବି। ମୋହନା ଉନ୍ନୟନ ପରିଷଦ ପକ୍ଷରୁ ସଭାପତି ଦଣ୍ଡାସୀ ସାହୁ, ଉପସଭାପତି ସୀମାଞ୍ଚଳକାରୀ, ସମ୍ପାଦକ ରସାନନ୍ଦ ପାଣି, ଉପଦେଷ୍ଟା ମଧୁସୂଦନ ପାଢ଼ୀ, ସଭ୍ୟ ରବି ସାମନ୍ତରା, ଭିକାରୀ ନାୟକ ଓ ମହିଳା ସଂଘର ସଦସ୍ୟ, ନିର୍ମାଣ ସଂଘର ସଭାପତି ଓ ମୋହନାର ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ସାଂସଦ ସାହୁ ଉପରୋକ୍ତ ଦାବିଗୁଡ଼ିକ ପୂରଣ କରିବା ଦିଗରେ ଦୃଷ୍ଟି ଦେବେ ବୋଲି କହିଛନ୍ତି। ଗଜପତିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।